ନମସ୍କାର, ଆପଣମାନେ ଦେଖୁଛନ୍ତି News and Information YouTube channel। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛୁ, ଆଉ ଯାହା ଓଡ଼ିଶାର ମାଟ୍ରିକ ପରୀକ୍ଷା ସମ୍ପର୍କିତ। ବିଜ୍ଞାନ ପରୀକ୍ଷାର ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ କମ୍ ଥିବା ଘଟଣା ଏବେ ବହୁତ ଚର୍ଚ୍ଚାରେ ରହିଛି। ଏହା କିପରି ଘଟିଲା, ଏଥିରୁ ଛାତ୍ରଛାତ୍ରୀ ଉପରେ କିପରି ପ୍ରଭାବ ପଡ଼ିବ, ଚାଲନ୍ତୁ ବିସ୍ତାରରେ ଜାଣିବା। ଏହି ଘଟଣା ଉପରେ ବୋର୍ଡ ଏବଂ ଶିକ୍ଷା ବିଭାଗ ତରଫରୁ କ'ଣ କହୁଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ, ଆସନ୍ତୁ ଶୁଣିବା।
କିଛି ପତ୍ରରେ ଗୋଟିଏ ସର୍ଟ କୋଶ୍ଚିନ୍ ମିସିଂ ଅଛି। ସେଇଟା ଆମର ଯୋଉ ଅଛି, ଆମର ଏକ୍ଜାମିନେସନ କଣ୍ଡକ୍ଟିଂ ବଡି ଅଛି, ଯେମିତି ଆମର ଏମପି କମିଟି ଅଛି, ଏକ୍ଜାମିନେସନ କମିଟି ବଡିରେ ସେଟା ହେଇକି କମ୍ପନସେଟ୍ ଦିଆଯିବ। କୌଣସି ସେଥିରେ ପିଲା କିଛି ଆଫେକ୍ଟେଡ ହେବେ। 4 ମାର୍କ।
4 ମାର୍କ।
4 ମାର୍କ କୋଶ୍ଚିନ୍।
ସାର୍, ବି ସେଟ୍ ନା ସି ସେଟ୍?
ସି ସେଟ୍ର ଗୋଟେ କୋଶ୍ଚିନ୍ 4 ମାର୍କ ମିସପ୍ରିଣ୍ଟ ଅଛି।
ସାର୍, କେଉଁଝରର ଗୋଟେ ଜାଗାରେ ପ୍ରଶ୍ନପତ୍ର ଲିକ୍ ହେଇଛି, କାରଣ ଟେଲିଗ୍ରାମରେ ଭାଇରାଲ ହେଉଛି ଏଭଳି ପ୍ରଶ୍ନ।
ନାଇଁ, ଆମକୁ ସେଭଳି କୌଣସି ଖବର ଆସିନି, ତାହେଲେ ଆମେ ତାକୁ ତନଖି କରିବୁ କଣ ହେଇଛି। କିନ୍ତୁ ଆମକୁ ଯେ ଆମେ ୱାଚ୍ କରିଥିଲୁ, କେଉଁଝରରେ ବି ଆମର ଏଆଇ କ୍ୟାମେରା ଅଛି, କୌଣସି ଜାଗାରେ କୌଣସି ଅପ୍ରୀତିକର ଆସିନି।
ଏହି ଘଟଣା ଛାତ୍ରଛାତ୍ରୀମାନଙ୍କ ପାଇଁ ଅବଶ୍ୟ ଏକ ଚିନ୍ତାର ବିଷୟ। ଆପଣମାନଙ୍କ ମତ କ'ଣ, ଆମେ ଜାଣିବାକୁ ଚାହୁଁଛୁ ଏହି ଘଟଣା ବିଷୟରେ।